ବାପୁ ମାନେ ମାଉସୀ ଭିକ ମୁଠିଏ ଦିଅ, ହାତ ପାତି ଭିକ ମାଗୁଛି ମୁହିଁ ବାର ଦୁଆର। ବାବୁ ମାନେ ମାଉସୀ ଭିକ ମୁଠିଏ ଦିଅ, ହାତ ପାତି ଭିକ ମାଗୁଛି ମୁହିଁ ବାର ଦୁଆର। 4 ଦିନ ହେଲା ଖାଇନି, ଜଳେ ଶରୀର ମୋର। ଭିକ ମୁଠେ ଦେଇ ରଖ ମା, ତୁମେ ଜୀବନ ମୋର। ତୁମ ହାତ ଟେକା ଦାନ ମୁଁ ଏକା ନ ଖାଇବି, ମୋର ପୁତ୍ର ବାଗେଶ୍ୱରକୁ ମୁଖେ ଆହାର ଦେବି।
ସତରେ କଣ ମୋ ପୁତ୍ର ସ୍ୱାମୀକୁ ମୁଁ ଆଉ ଦେଖିପାରିବିନି?
ଦେଖିବ ରାଣୀ ଚନ୍ଦ୍ରାବତୀ, ତୁମେ ତୁମ ପୁତ୍ରକୁ ନିଶ୍ଚୟ ଦେଖିବ। ରାଣୀ, ମହାରାଣୀ ଚନ୍ଦ୍ରାବତୀ, ମୁଁ କହିଥିଲି ନା ରାଣୀ, ମୁଁ ଆସିବି ଠିକ ସେହିଦିନ ଯେଉଁଦିନ ଭିକ ମାଗି ବୁଲୁଥିବୁ ଏ ରାଜଦାଣ୍ଡ। ଆଜି ଠିକ ସେହି ଦିନ ନା। ଦେଖିବ ରାଣୀ ଚନ୍ଦ୍ରାବତୀ, ତୁମେ ତୁମ ପୁତ୍ରକୁ ନିଶ୍ଚୟ ଦେଖିବ, କିନ୍ତୁ ତୁମେ ଯଦି ମୋ କଥା ମାନି ଶିବ ପୂଜା ଛାଡ଼ି କରିବ ବ୍ରହ୍ମାଙ୍କ ପୂଜା, ତାହେଲେ ତୁମେ ତୁମ ପୁତ୍ରକୁ ନିଶ୍ଚୟ ଦେଖିବ ରାଣୀ, ନଚେତ ମରିବ।
ଏ ରାଣୀ, ସତ କହୁଛି ଲୋ, ତୁ ସେଇ ନଙ୍ଗଳା ପୂଜା ଛାଡ଼ିଦେ, ବଞ୍ଚିବୁ, ନହେଲେ ମାରିଦେବୁ ମହାପ୍ରଭୁ।
ହଁ।
ନାଇଁ ରେ ବିଶ୍ୱଜିତ, ନାଇଁ।
ହଁ।
ମୁଁ ମୋର ମରିଯିବି ବିଶ୍ୱଜିତ।
ମରିବୁ ଲୋ ରାଣୀ।
କିନ୍ତୁ ମୁଁ ମୋର ଆରାଧ୍ୟ ଦେବତା ଈଶ୍ୱରଙ୍କୁ ପୂଜା କେବେ ବନ୍ଦ କରିବି?
ସତେ?
କେବେ ବନ୍ଦ କରିପାରିବି? ମୋରି ଅନ୍ନରେ ପ୍ରତିଫଳିତ ହୋଇ ଶେଷରେ ମୋ ପ୍ରତି ଅତ୍ୟାଚାର।
ହଁ। ହଁ।
ଲଜ୍ଜା ଲାଗୁନି ମୁଖକୁ ତୋହର?
ଲଜ୍ଜା।
ବିଶ୍ୱାସଘାତକ, ବେଇମାନ, ହତଟା କୁକୁର।
ଏ ରାଣୀ! ଆରେ ଧପଡ଼ି, ଧପଡ଼ି, ସେ ରାଣୀଠୁ ତା ପଇସା ଛଡ଼େଇ ଆଣ। ଆବେ ଯା।
ଅନାନି, ଦିଅ ଦିଅ ସେ ପଇସା।
ଧପଡ଼ି, ଆବେ ଯା।
ଦବନି। ଦେବି ଲୋ ରାଣୀ।
ନାଇଁ ନାଇଁ, ମୁଁ ପଇସା ଦେବିନି।
ଏମିତି ଭାଗ୍ୟ କାହାର ଅଛି, କର୍ମ ତୋର ବନ୍ଧା ପଡ଼ିଛି। ଏମିତି ଭାଗ୍ୟ କାହାର ଅଛି, ନିଜର କର୍ମ ବନ୍ଧା ପଡ଼ିଛି। କପାଳ ଫାଟିଲା, ଜୀବନ ହଜିଲା, ନାହିଁ ସେ ଜୀବନେ କିଏ ସରିଲା। ଜୀବନରେ ସରିଲା ଲୋ, ଜୀବନରେ ସରିଲା ଲୋ ତୋ ହାତରେ। ସୁଖ ହଜିଗଲା ଆଖି ଲୁହରେ, ସୁଖ ହଜିଗଲା ଆଖି ଲୁହରେ।
ହେ ରାଣୀ, ଏଇଥର ବି ଟାଇମ ଅଛି ନା, ଏଇଥର ଏଇ ନଙ୍ଗଳା ଶିବା ବନ୍ଦ କରେ, ପୂଜା ବନ୍ଦ କରେ, ବ୍ରହ୍ମା ପୂଜା କରେ ବନ୍ଦ।
ନାଇଁ ରେ ତପନ,
ହଁ।
ଯେତେ ପରିସ୍ଥିତି ଯାହା ହେଲେ ମଧ୍ୟ ମୋର ଆରାଧ୍ୟ ଦେବତାଙ୍କ ପୂଜା କେବେ ବନ୍ଦ କରିପାରିବି, କେବେ ବନ୍ଦ କରିପାରିବିନି ମୁଁ।
ସତେ? ହଁ। ହଁ।
ଯିଏ କେଉଁଠାରେ ଅଛ, ମୋତେ ପାପୀମାନଙ୍କ ହସ୍ତରୁ ରକ୍ଷା କର, ରକ୍ଷା କର, ରକ୍ଷା କର ମୋତେ।
କିଏ ରକ୍ଷା କରିବ ରାଣୀ? ହ୍ୟାଲୋ, ଡାକେ ଡାକେ, ତୋର ସେ ଆରାଧ୍ୟ ଦେବତା ସେ ଲଙ୍ଗଳା ଜଟି ଆସିବ, ଆଜି ଆସି ରକ୍ଷା କରିବ ତୋତେ ମୋହରି ହସ୍ତ।
ମତେ
ଏ ଧବଳି, ଆରେ ଲଗା ଚାବୁକ।
ସାବଧାନ ସେନାପତି, ମୁଁ ଆସିଛି ମା ଦୁର୍ଗାଙ୍କ ରୂପରେ।
ସତେ? ମୋହିନୀ, ଆରେ ତୁମେ ଆସିଛ ମୋହିନୀ, ମାତା ଦୁର୍ଗାଙ୍କର ରୂପ ନେଇ। ଆରେ ସୁବର୍ଣ୍ଣ ସୁଯୋଗ, ଏ ଜାମ୍ବବତୀପୁରର ରାଣୀ ମହାରାଣୀ ଏ ମୋହିନୀ, ଶୁଣ ଶୁଣ ଋଷି କନ୍ୟା ଲୋ, ହବୁ କି ମୋର ଭାରିଜା? ଶୁଣ ଶୁଣ ଋଷି କନ୍ୟା ଲୋ, ହବୁ କି ମୋର ଭାରିଜା? ଆଲୋ ସାଜି ପଟ୍ଟରାଣୀ ହବୁ ମୋ ଘରଣୀ, ହେବି ମୁହିଁ ତୋର ରାଜା। ଆରେ ଆସ।
ଆରେ ବିଶ୍ୱଜିତ କରନା ଅନତି ଶୁଣ ଆରେ ମୁଢ ମତେ, ମୁହି ଋଷି କନ୍ୟା ଆରେ ତୁ ଅଜ୍ଞାନୀ ନ ଭୁଲା ତୋର
ଆରେ ଆସ ମୋହିନୀ। ଆରେ ତୁମ କଥା ମାନି ଛାଡ଼ି ରାଜନୀତି ହେବି ମୁଁ ତୁମର ପତି। ଆରେ ତୁମ କଥା ମାନି ଛାଡ଼ି ରାଜନୀତି ହେବି ମୁଁ ତୁମର ପତି। ଆରେ କରି କୂଟନୀତି ତ ପ୍ରେମରେ ମତି ବିତିବ ଏ ମଧୁରାତି। ଆରେ ଆସ ମୋହିନୀ, ଆଲୋ ଆସ ମୋର ପାଶ, ଧର ପ୍ରେମ ଫାଶ, ଛାତି ହୁଏ ମକରତି। ଆଲୋ ଆସ ମୋର ପାଶ, ଧର ପ୍ରେମ ଫାଶ, ଛାତି ହୁଏ ମକରତି। ଆଲୋ ନ କଲେ ବିରତି ଯିବ ରାତି ବିତି। ଏ ମୋହିନୀ, ଆଲୋ ନ କଲେ ବିରତି ଯିବ ରାତି ବିତି, ଆଜି ହେବ ଶେଷ ରାତି। ଏ ମୋହିନୀ, ଆରେ ଆସ, ଆରେ ଆସ ମୋହିନୀ।
ସଜେ।
ଏ ଜାମ୍ବବତୀ ପୁରର ତୁମେ ହେବ ରାଣୀ, ମହାରାଣୀ। ଆରେ ଆସ, ଆସ ମୋହିନୀ, ମୋହିନୀ।
ଆଉ ପାଦ ମାତ୍ର ଆଗେଇବୁ ତୁ ଆଜି ତୋ ଜୀବନର ହେବ ଶେଷ ଦିନ। ବିଶ୍ୱଜିତ, ଆସ ମା, ମୋ ସାଥିରେ ଯିବା ଆମେ ଆଶ୍ରମକୁ।
ଏ ମୋହିନୀ, ଆରେ ଆସ ମୋହିନୀ, ଆରେ ଆସ, ଆରେ ଆସ
ହେ ଶଳା, କଣ ଦେଖାଉଛି ରାଣୀ? ଆମେ ମାଡ଼ି।
ମୋହିନୀ। ତୁ ଏ ନାଗ ସାପ ଦେହରେ ହାତ ମାରିଦେଲୁ, ଆଲୋ କଲୁ ନିଲୁ। ଏ ସାପ ଦିନେ କେତେ ମିନିଟ ତୋତେ ମାରିବ, ତୁ ପୁରା କଳ୍ପଲ ହେଇ ମରିବୁ। କାରଣ ମୁଁ ଗୋଟାଏ ଖାଇଲା ବାଘ।
ଆରେ ହେ ହେ, ଏ ଶଳା ଖାଲି କୁକୁର ଭଳିଆ ଗାଇଲା ବାଘ ଶଳା ଯୁଆଡ଼େ ଯିବ ଫଟେଇକି ମାଇଲେ ରେ। ନା, ମୁଁ ଏଇ ଦଳ ଛାଡ଼ିକି ଆଉ ଏଇ ଦଳରେ ରହିବିନି, ଆର ଦଳକୁ ପଳେଇବି। ଏଇ ଶଳା ତୁଲେ ଗଲେ ଖାଲି କୁନ୍ଦା ଖାଉଛି। ଏ ବାପା ରେ, ହେ ବାପା, ଦେଖୁନୁ ରୁଦ୍ରାକ୍ଷ ମାଳା ପକେଇଛି। ଏ ବାପା, ମୁଁ ଟିକେ ଜପ କରେ ଆଉ ଟିକେ ତପ କରେ, କାଳେ ଭଗବାନ ହେଇନି ବୋଲି ତ ମଝିରେ ମଝିରେ ଟିକେ ପାପ କରେ।